ଆମର ଜୀବନ ଶୈଳୀରେ, ଦୈନନ୍ଦିନ ଜୀବନରେ, ପାରିବାରିକ କ୍ଷେତ୍ରରେ ବହୁତ ଆମେ ଉପକୃତ ହେଇପାରୁଛୁ। ଆମେ କାହା ଉପରେ ନିର୍ଭର କରୁଥିଲୁ କି ସୁଧରେ ଟଙ୍କା ଆଣୁଥିଲୁ ଗୋଟେ ବେପାରରେ ଲଗେଇବା ପାଇଁ, ସେଟା ଆମେ ଆଣୁନୁ। ଏଇ ଯାହା ବି ଆମମାନଙ୍କୁ ଦଉଛନ୍ତି ଯଥେଷ୍ଟ। ମୁଁ ତ ଜାଣିବାରେ ମୁଁ ଭଲ ଭାବରେ ମୁଁ ନିଜେ ସଶକ୍ତ ହେଇଛି। ମୋର ବିଶ୍ୱାସ ସମସ୍ତେ ମା ଭଉଣୀମାନେ ବି ସଶକ୍ତ ହୋଇଥିବେ। ସରକାରଙ୍କୁ ଧନ୍ୟବାଦ ଦଉଛି, ଯାହା ବି ହଉ ସେ ନାରୀମାନଙ୍କ ପାଇଁ, ମା ମାନଙ୍କ ପାଇଁ ଅର୍ଥର ଗୋଟେ ବହୁତ ଆବଶ୍ୟକତା ଥିଲା। ସେ କେମିତି ଜାଣିପାରିଲେ? ସେ ମନର ବେଦନା, ମନର କଷ୍ଟ, ମନର କୋହ। ଗୋଟେ ମା କାନ୍ଦେ ଲୁଚି ଲୁଚି, ଗୋଟେ ଝିଅଟି କାନ୍ଦେ ଲୁଚି ଲୁଚି, ପାଠ ପଢା ବହି ପାଏନି, କଲେଜର ପଇସା ବି ତାକୁ ମିଳେନି ଭଲରେ ପଢିବା ପାଇଁ। କିନ୍ତୁ କେମିତି ସରକାରଙ୍କ ପାଖରେ ଈଶ୍ୱରଙ୍କର ଯୋଜନା ସଫଳ ହେଲା, ତାହା ତ ଈଶ୍ୱର ହିଁ ଯୋଜନା କରିଛନ୍ତି। ତାଙ୍କୁ ମୁଁ ଧନ୍ୟବାଦ ଦିଏ, ଆମର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ।
ଆମର ମୋହନ ସରକାର ଆସିଲା ପରେ ଏଇ ଯୋଉ ପଦକ୍ଷେପ ନେଲେ ସୁଭଦ୍ରା ଯୋଜନା ପାଇଁ, ବହୁତ ଉଚ୍ଚକୋଟୀର। କାହିଁକିନା ପ୍ରତ୍ୟେକ ମହିଳା ଆଜି ସ୍ୱାବଲମ୍ବୀ ହୋଇପାରିଛନ୍ତି। 5000 ଟଙ୍କାରୁ ସେ ଆଜି ଲକ୍ଷପତି ଦିଦିରେ ପରିଣତ ହୋଇପାରିଛନ୍ତି। ଆମେ ବି ମଧ୍ୟ ଯୋଉ 5000 ଲେଖା ପାଉଛୁ, ତା ଦେହରେ କିଛି ଆମ ପରିବାର ପାଇଁ ଆମେ କିଛି ରୋଜଗାରକ୍ଷମ ହୋଇପାରିଛୁ। ଛୋଟ ଦୋକାନରୁ ଆଜି ଆମେ 1,50,000 ପର୍ଯ୍ୟନ୍ତ ଦୋକାନକୁ ବଢ଼େଇ ପାରିଛୁ। ଆମରି ଯୋଉ ଲାଭାଂଶ ବାହାରୁଛି, ତା ଦେହରେ ଆମର ପରିବାର ଚଳୁଛି, ପ୍ଲସ୍ ଆମ ପିଲା ମଧ୍ୟ ପାଠ ପଢୁଛନ୍ତି। ତା ପାଇଁ ଆମେ ବହୁତ ଖୁସି। ବହୁତ ଧନ୍ୟବାଦ ଦେବି ବିଶେଷ ଭାବରେ ଆମର ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦିଏ ଯେ ଏଇ ପଦକ୍ଷେପ ବହୁତ ମହିଳାଙ୍କୁ ଆଜି ସ୍ୱାବଲମ୍ବୀ କରିପାରିଛି।
ସୁଭଦ୍ରା ମାନେ ସମ୍ମାନ, ସୁଭଦ୍ରା ମାନେ ସ୍ୱାଧୀନତା।